ପଛପଟୁ ଧକ୍କା ଦେଇ 2 କିଲୋମିଟର ଘୋଷାଡ଼ି ନେଲା କଣ୍ଟେନର। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା କଣ୍ଟେନର ସହ ବାଇକ୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ନିକଟରେ ଘଟିଛି। ବାଇକ୍କୁ ପଛପଟୁ ଧକ୍କା ଦେଇ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା ମାଲବୋଝେଇ କଣ୍ଟେନର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ମୃତ ଯୁବକ ଜଣକ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅରଖପଦା ଗ୍ରାମର ବଟକୃଷ୍ଣ ସାହୁ। ମାଲବୋଝେଇ କଣ୍ଟେନରଟି ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ ବାଇକ୍ରେ ଦୁଇ ଯୁବକ ଚାନ୍ଦପୁରରୁ ମହୋତ୍ସବ ଦେଖି ଘରକୁ ଫେରୁଥିଲେ। ଚମ୍ପାଗଡ଼ ନିକଟରେ ବାଇକ୍କୁ କଣ୍ଟେନର ଧକ୍କା ଦେଇଥିଲା। ପ୍ରାୟ 2 କିଲୋମିଟର ଯାଏଁ ଘୋଷାଡ଼ି ନେଇଥିଲା। ଅସୁକେଇଖୋଲ ବ୍ରିଜ୍ ଉପରେ କଣ୍ଟେନର ସହ ବାଇକ୍ରେ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ବାଇକ୍ ଜଳିବା ସହ କଣ୍ଟେନର ଅଧା ଜଳିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ କଣ୍ଟେନର ଚାଳକ ଫେରାର ହୋଇଯାଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଚାନ୍ଦପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିଲା। ଗ୍ରାମବାସୀମାନେ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।